ପହଞ୍ଚିଛି ଯେଉଁଟାକି ତ୍ରିବେଣୀ ସଙ୍ଗମରେ, ଯେଉଁଟାକି ତିନିଟା ନଦୀ ମିଶିକି ଅଛି। ସେଟା ହେଉଛି ଗଙ୍ଗା, ଯମୁନା ଆଣ୍ଡ ସରସ୍ୱତୀ ନଦୀ। क्या शंकर जी, आप तो भगवान है, आपके पास पैसा तो
बहुत पैसा है आपके पास, बहुत पैसा होना चाहिए।
लेंगे, पैसा लेंगे। शंकर जी, आशीर्वाद थोड़ा दीजिए मेरे को। ହ୍ୟାଲୋ ଭାଇ, ନମସ୍କାର, କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ବହୁତ ଭଲରେ ଥିବେ। ପୁଣି ଥରେ ଆଉ ଗୋଟେ ଆପଣଙ୍କୁ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଫାଇନାଲି ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି ଆହ୍ଲାବାଦରେ। ବହୁତ ସୁନ୍ଦର ଜାଗା, ଯାହାର ନାମ ହେଉଛି ତ୍ରିବେଣୀ ସଙ୍ଗମ। ଫାଇନାଲି ମୁଁ ଏବେ ବାହାରି ସାରିଛି ଅଲରେଡ଼ି। ଏବେ ଟେମ୍ପୋ ଭଡ଼ା କରିକି ଯିବି। ଆଉ ଗୋଟେ କଥା ଆପଣଙ୍କୁ ମୁଁ କହି ରଖିବି, ଯେଉଁଟାକି ଆପଣମାନେ କେମିତି କ'ଣ ଆହ୍ଲାବାଦକୁ ଆସିବେ ଆଉ କେତେ କ'ଣ ଖର୍ଚ୍ଚ ହେବ ଆଉ କେମିତି କ'ଣ ଯିବେ, ଟ୍ୟାକ୍ସି ଭଡ଼ା କେତେ ଲାଗିବ, ବୋଟ୍ ଖର୍ଚ୍ଚ କେତେ ଲାଗିବ, ଆପଣଙ୍କୁ ମୁଁ ଭିଡ଼ିଓର ଲାଷ୍ଟରେ କହିବି। ଆପଣମାନେ ଭିଡ଼ିଓରେ ଜାରି ରହନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ। ଚାଲନ୍ତୁ ଗାଇସ୍, ବେଶୀ ଲେଟ୍ ନ କରିକି ଭିଡ଼ିଓକୁ ଆଗେଇ ନେବା। अरे भाई, रुक जा।
नहीं तो भाई, हनुमान जी भाई।
कौन सा वाला बोट है भैया?
यहाँ से कितना किलोमीटर होगा?
जो झंडे दिख रहे हैं।
बोलो, स्टार्टिंग। ये हाथ से मेहनत करके लेना पड़ता है ना, इसे हाथ से लेना पड़ता है ना, बोट नहीं लगाते हैं मशीन वाला।
ଗାଧେଇ ସାର, ଆମେ ଗାଧେଇ ସାର। ତ ଫାଇନାଲି ସାଙ୍ଗମାନେ, ମୁଁ ଆସିକି ଫାଇନାଲି ପହଞ୍ଚିଛି ଯେଉଁଟାକି ତ୍ରିବେଣୀ ସଙ୍ଗମରେ, ଯେଉଁଟାକି ତିନିଟା ନଦୀ ମିଶିକି ଅଛି। ସେଟା ହେଉଛି ଗଙ୍ଗା, ଯମୁନା ଆଣ୍ଡ ସରସ୍ୱତୀ ନଦୀ। ଗଙ୍ଗା ଯମୁନା ନଦୀ ଆପଣମାନେ ଦେଖିପାରିବେ, ସବୁ ଅଲଗା ଅଲଗା ଅଛି, କିନ୍ତୁ ମା ଆପଣମାନେ ଦେଖିପାରିବେ। ତ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଅଛି ଗଞ୍ଜି ପିନ୍ଧିକି ଆଣ୍ଡ ପ୍ୟାଣ୍ଟ ପିନ୍ଧିକି ଅଛି। ଫାଇନାଲି ମୁଁ ଏବେ ଗାଧେଇବି। ଆଉ ଆମ ସହିତ ଅଛନ୍ତି ନନା, ଭାରି ବହୁତ ବହୁତ ବଢ଼ିଆ ଲୋକ। ସେମାନେ ଫାଇନାଲି ଗାଧେଇ ସାରିଛନ୍ତି। ଆଉ କ୍ୟାମେରାମ୍ୟାନ୍ ଯିଏ ଅଛନ୍ତି, ସେ ହେଉଛି ବାପି, ବାପି ଦାଦା, ବହୁତ ବଢ଼ିଆ ଲୋକ। ତ ଚାଲନ୍ତୁ ଗାଇସ୍, ବେଶୀ ଲେଟ୍ ନ କରିକି ଆମେ ଭିଡ଼ିଓକୁ ଆଗେଇ ନେବା। ଏବେ ଫାଇନାଲି ମୁଁ ଗାଧେଇବି, ତ ଚାଲନ୍ତୁ।
अभी गए भैया, अभी जाइए। अभी हाँ। जल है, जल वहाँ भर लेना जाते समय। जल भरना है, जाते समय भर लेना। यहाँ पर नहीं, यहाँ पे हमको कौन सा भैया? कौन सी है?
दीजिए, मेरे को दीजिए।
जाते समय भर लेना।
ନନା, ସେଇଠୁ ଭରି ନିଅ।
ତ ଫାଇନାଲି ସାଙ୍ଗମାନେ, ତ ଗାଧୁଆ ଫାଧୁଆ ପୁରା ଫାଇନାଲି ସରିଗଲା। ଆଉ ମାନେ କ'ଣ କହିବି, ଏଇଠି ମାନେ ପଇସା ଅଲଗା ପ୍ରକାର ଲୁଟୁଛନ୍ତି। ଆଉ ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି ନା, ଟିକେ ଭାବି ଚିନ୍ତିକି ଆସିବେ, କିନ୍ତୁ ଟିକେ ଚାଲାକ ଲୋକ ତା ସହିତ ଆସିବା ନିହାତି ଦରକାର। ନହେଲେ ଏଠି ଆପଣଙ୍କ ପ୍ୟାଣ୍ଟ ବି ଖୋଲିକି ନେଇଯିବେ, ସାର୍ଟ ବି ଖୋଲିକି ନେଇକି ଯିବେ। ସେ ମାନେ ହାଙ୍କୁଛନ୍ତି, ଗୋଟେ ରେଟ୍ କଥା କହିକି ଗୋଟେ କହୁଛନ୍ତି ନା କ'ଣ ବାପି, ମୁଁ ଠିକ୍ କହିଲି କି ନାହିଁ?
ସତ ସତ, ଏଇଟା ପୁରା ସତ, ଫାଇନାଲି ସତ।
ମାନେ ଆମେ ଗୋଟେ କଥା କହିକି ଆସିଥିଲୁ, ଏବେ ମାନେ ଗୋଟେ କଥା।
ଆହୁରି ଗୋଟେ କଥା ହେଲା।
ମାନେ
ଟୋଟାଲ ବୋଟ ଭଡ଼ା ହେଲା 600 ଟଙ୍କା, ଫିର ଏଠି ଆସିବାକୁ ଆହୁରି
ମାନେ ଅଲଗା ରକମ ଲୁଟୁଛନ୍ତି ଏଇଠି। ମାନେ କେବେ ବି ଆସିକି କହିବେନି ଯେ ତ୍ରିବେଣୀରେ ଯେ ଓଡ଼ିଶା ଲୋକ ଆସିছে ବୋଲି। ଆମେ ତମେ କହିବ ୟୁପି କିମ୍ବା ଏମପି କହିବ, ତାହେଲେ ଯାଇକି ଆପଣଙ୍କୁ ଇଜ୍ଜତ ମିଳିବ ଆଉ ଭଲ ସୁବିଧାରେ ମିଳିବ। କିନ୍ତୁ ଅଲଗା ପ୍ରକାର ଓଡ଼ିଶା ଲୋକ ଯଦି କହିଛ ନା, ମାନେ ତମର ମାନେ କ'ଣ କହିବି, 12 ବାଜିଗଲା, ଭାବିଛ 12 ବାଜିଗଲା। ଏ ଭାରି ଲୁଟ ଏଟା। ମାନେ କିଛି ବୁଝବାର୍ ନାହିଁ ରେ ଭାଇ, କାହାର ପାଖେ ପଇସା ଥାଉ ନଥାଉ କିଛି ବୁଝବାର୍ ନାହିଁ। ତ ହଉ, ଯାହା ବି ହଉ, ଲାଇଫ୍ରେ ପଇସା ବି ଖର୍ଚ୍ଚ ହେବା ଦରକାର, ବୁଲିବା ବି ଦରକାର। ଲାଇଫ୍ରେ କିଛି ନାହିଁ, ମଣିଷ ଜୀବନଟା ଆଜି ଅଛି କାଲି ନାହିଁ ନା କ'ଣ କହୁଛ ନନା? ଠିକ୍ ନା ନାହିଁ? ଆଉ ଥରେ ଖର୍ଚ୍ଚ ହେଲା, ଆଉ ନେକ୍ସଟ ଟାଇମ୍ ଆମଠୁ ନେଇପାରିବେନି। ତ ଦେଖାଯାଉ, ଆର ବର୍ଷ ତ ଆମେ ପୁଣି ଥରେ ଆସିବା। ତ ବର୍ତ୍ତମାନ ଚାଲନ୍ତୁ ଆଉ ଏନ୍ଜୟ ଟିକେ କରିବା, କେମିତି କ'ଣ ଲୋକ ଆସୁଛନ୍ତି, କେମିତି କ'ଣ ନାହିଁ। ତ ଚାଲନ୍ତୁ ଗାଇସ୍। କିନ୍ତୁ ଯାହା ବି କୁହନ୍ତୁ, ମାନେ ବୁଲିବା ପାଇଁ ତ ଅଲଗା ପ୍ରକାର ମଜା ଲାଗୁଛି। ନନା, କେମିତି ଲାଗୁଛି? ଭଲ ଲାଗୁଛି କି ନାହିଁ? ହେଁ? ପୁରା ଅଲଗା ପ୍ରକାର ମଜା।
ଗୋଟେ ଆଶା ନେଇକରି ଆସିଥିବେ ଯେ ମନସ୍କାମନା
ମାନେ
ଗାଧେଇବା ପାଇଁ ବହୁତ ବଢ଼ିଆ ସୁବିଧା ଅଛି।
ଏଠି ଲୋକମାନେ ଅଜସ୍ର ଆସନ୍ତି, ଏଠି ପିଣ୍ଡଦାନ କରିବା ପାଇଁ ଆସନ୍ତି। ହଁ, ଶହ ଶହ ଲୋକ। ଆଉ ବୋଟ୍ ଦେଖିପାରୁଥିବେ, ବୋଟ୍ ମାନେ ପାଖାପାଖି ହଜାର ହଜାର ବୋଟ୍, ମାନେ ବୋଟ୍ର ମାନେ ଗଣି ସାରିପାରିବେନି ଏତେ ବୋଟ୍ ଅଛି। ଏପଟେ ଆପଣମାନଙ୍କୁ ଟିକେ ଭିଜୁଆଲ ଦେଖେଇବି, ଦେଖନ୍ତୁ। ଏପଟେ ମାନେ କମ୍ ସମ୍ ଆପଣମାନେ ଭିଡ଼ିଓ ମାଧ୍ୟମରେ ଭାବୁଥିବେ କି କମ୍ ସମ୍ ଅଛି, କିନ୍ତୁ କମ୍ ସମ୍ ନାହିଁ, ବହୁତ ବୋଟ୍ ଅଛି। ଆଉ ସେପଟେ ଦେଖିପାରୁଥିବେ ପୁରା ଖାଲି ବୋଟ୍ ଗୁଡ଼ା, ଆଉ କିଛି ହିଁ ନାହିଁ। ଆଉ ଏପଟେ ଦେଖିପାରୁଥିବେ, ଏପଟେ କେମିତି ବୋଟ୍, ସେପଟେ ପୁରା ଭରିକି ଅଛି ବୋଟ୍। ତ ଆପଣମାନେ ଯଦି ଆସିକି ଫ୍ରି ବି ଗାଧେଇ ପାରିବେ, କିଛି କଥା ନାହିଁ। କିନ୍ତୁ ଗୋଟେ ଫାଇଦା, ଏଠି ଆସିକି ତ୍ରିବେଣୀ ସଙ୍ଗମରେ ଗାଧେଇବା, ତିନିଟି ନଦୀ ମିଶୁଥିବ ସେଇଠି ଗାଧେଇବା, ତାର ଭଳିଆ ମଜା ମାନେ ଏ ଜଗତରେ ନାହିଁ। ହଁ, ଠିକ୍ କହିଲି କି ନାହିଁ? କୁହ।
ଗୋଟେ ମଣିଷର ସବୁ ମଣିଷର ଗୋଟେ ଇଚ୍ଛା ଥାଏ ନା ଯେ ମୁଁ ତ୍ରିବେଣୀରେ ଗାଧେଇବି।
ତ୍ରିବେଣୀ ଗାଧେଇ ପାରିବେ ଆପଣମାନେ, ଆସିକି ଫ୍ରିରେ ଗାଧେଇ ପାରିବେ, କୂଳ ସାଇଡ଼ରେ ଗାଧେଇ ପାରିବେ, କିଛି ଟେନସନ୍ ନାହିଁ।
ଟେନସନ୍ ନାହିଁ, ପାଣି ପାଣି ଅଛି, ଲେକିନ୍
ମାନେ ଫ୍ରିରେ ଗାଧେଇ ପାରିବେ।
ସଙ୍ଗମରେ ଗାଧେଇବା କଥା, ସଙ୍ଗମରେ ଗାଧେଇଲେ ଭଲ।
ଭଲ, ହଁ, ତିନିଟି ନଦୀ।
ବ୍ୟବସ୍ଥା ସବୁ ସୁବିଧା ରହିଛି ଏଠି।
ବାସ୍ ବାସ୍। ଆଉ ନନା ଲୋକ ଅଛନ୍ତି, ମାନେ ସେମାନେ ବୁଝେଇବେ ସେମାନେ।
ଭାଗ୍ୟରେ ଥିଲେ ସବୁ ମିଳେ।
ମିଳେ, ବାସ୍। ଯଦି ଇଚ୍ଛା କରୁଥିବ ତ ଆସି ହିଁ ପାରିବ, ନାଇଁ କି? ତ ବର୍ତ୍ତମାନ ଦେଖିପାରୁଥିବେ ଏଇଠି ଲୋକମାନେ ଫ୍ରିରେ ଗାଧଉଛନ୍ତି। ଦେଖନ୍ତୁ ଏଇଠି ଏଇ ଟଙ୍କାଟେ ବି ଲାଗିବନି ଆପଣଙ୍କୁ, ଯଦି ଆପଣମାନେ ଗାଧେଇ ପାରିବେ ଆରାମସେ, ଦେଖିପାରୁଥିବେ। ଆଉ ଏଇଠି ଗାଧେଇବା ଆଉ ତ୍ରିବେଣୀ ସଙ୍ଗମ ଯାଇକି ଗାଧେଇବା, ତା ଭଳିଆ ମଜା ଏଇ ଦୁନିଆରେ ବି ପାଇବେନି। ହଁ, ତ ଫାଇନାଲି ସାଙ୍ଗମାନେ, ଆମ ବୋଟ୍ ଆସିକି ଲାଗିଛି ଏବେ କୂଳରେ। ଏବେ ଆମେ ଘରକୁ ଯିବା ନା କ'ଣ କହୁଛ? ନା ଯିବାନି?
ବୁଲିବା ନା ଟିକେ।
ବୁଲବା ନା, ଚାଲ।
ହନୁମାନ ମନ୍ଦିର ବୁଲିବା।
ଆଉ ଟିକେ ଟିକେ। ଠିକ ଅଛି, ଏଇଟା।
चप्पल हाथ में लो, चप्पल हाथ में लो, चप्पल हाथ में लीजिए।
ऐसे लेके आए, इधर आए।
ଏପଟେ ଆସ। ତ ଫାଇନାଲି ସାଙ୍ଗମାନେ, ତ ଆମେ ଫାଇନାଲି ତ୍ରିବେଣୀ ସଙ୍ଗମ ଫାଇନାଲି ଆମେ ବୁଲି ସାରିଛୁ। ଏତେ ସାରା ମଜା, ଏତେ ସାରା ମାନେ ଫିଲ୍, ମାନେ କ'ଣ କହିବି ଆପଣମାନଙ୍କୁ, ଆପଣମାନେ ଆସିକି ହିଁ ମାନେ ବୁଲିକି ମଜା ନେଇପାରିବେ, ନହେଲେ ଟୋଟାଲି ନେଇ ହିଁ ପାରିବେନି। ତ ବର୍ତ୍ତମାନ ଦେଖିବା ତ ଏଇଠି ଗୋଟେ ଅଛି ଯେଉଁଟାକି ଆମ ଗଙ୍ଗା ଆଳତି ହୁଏ। ଆଗରୁ ହେଉଥିଲା, ଏବେ ବନ୍ଦ ହେଇଛି। ତ ଏବେ ହେଉଛି ସେପଟେ। ଦେଖିବା ତ ଆପଣମାନେ, ବହୁତ ଦୂରରେ ଅଛି। ଆପଣମାନଙ୍କୁ ମୁଁ ସେପଟେ ଗଲେ ମୁଁ ଦେଖେଇଦେବି ଆପଣମାନଙ୍କୁ। ତ ସେପଟେ ଅଛି। ଆଉ ଏପଟେ ଏମିତି କିଛି ଦୋକାନ ଅଛି, ଦେଖିବା ପାଇଁ ମିଳିବ ଆପଣଙ୍କୁ। ସବୁ ଜିନିଷ ଏଠି ଦେଖିବା ପାଇଁ ମିଳିବ। ଏଠି ବେଶୀ ପଇସା ନିଅନ୍ତିନି ଦୋକାନ ବାଲା। ଯେ ଆମ ସେପଟେ ଯେତିକି ରେଟ୍, ଏଠି ଏପଟେ ବି ସେତିକି ରେଟ୍। ଏମିତି କିଛି ତ ଫରକ ନାହିଁ ଯେ କମ୍ ବେଶୀର। ଦେଖ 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 ଏଇ। क्या शंकर जी, आप तो भगवान है, आपका पास पैसा तो
बहुत पैसा है आपके पास, बहुत पैसा होना चाहिए, भगवान है।
लेंगे पैसा लेंगे शंकर जी, आशीर्वाद थोड़ा दीजिए मेरे को।
गंगा माई तेरा काम ना पूरी।
आप 5 रुपए, ए भाई, क्या बात है। इधर आ जा, इधर इधर। ମାନେ ଏ ଭାଇ ଛୁଆଗା ମରେଇ ଦେବେ। ଏ ସାଙ୍ଗେ ସାଙ୍ଗେ 10 ଟଙ୍କାଟା ଦେଲି, ସାଙ୍ଗେ ସାଙ୍ଗେ ଭାଗ କରିଦେଲେ, ଜାଣିଛ ନା? ଦେଖୁଛୁ ତ, ଭଲ ଲାଗେ। ଚାଲ ଚାଲ, ଆହୁରି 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 ବଢ଼ିଆ ବଢ଼ିଆ ଜିନିଷ ଦେଖିବା ପାଇଁ ମିଳିବ, ଆଗକୁ ଯିବା। ତ ଚାଲ। ଦେଖ ଲର୍ଡ, ଏତିକି ଗଙ୍ଗା ପାଣି ନେବାର କି ଦରକାର କୁହନା? 5 ଟଙ୍କା ଗଙ୍ଗା ପାଣି ହିଁ ନନା ହବ। ତୁମେ ଛୁଇଁ ଦେନେ ଗଙ୍ଗା ପାଣି, ତୁମେ ଗଙ୍ଗା ପାଣି ନିହାତି ନେବା ଦରକାର କି କୁହ? ମାନେ ଏଇ ଗଙ୍ଗା ପାଣି ପାଖାପାଖି ଏଇଟା 2 ଲିଟର, 2 ଲିଟର, 5 ଲିଟର, 6 ଲିଟର, 6 ଲିଟର ଗଙ୍ଗା ପାଣି ନେଇକି ଯିବା ଘରକୁ। ମାନେ ଗଙ୍ଗା ପାଣିଟା ବୋଧେ ଗାଧେଇବେ ନାକି? ହଉ ଚାଲ, ଗୋଟେ ଅଭିଳାଷ ସୂଚୀ ଭଳିଆ ଏତେ ଦିନ ପରେ ଏତେ ଭଲ ଜାଗା ଗୋଟେ ଆସିଛୁ, ମାନେ ଯାହାକୁ ଗୋଟେ ଅଭିଳାଷ ସୂଚୀରୁ ନେଇକି ଯିବା କଥା କି ନାହିଁ? ମାନେ ଘରେ ଲୋକ କହିବେ କି ଯେ କ'ଣ ଆଣିଛୁ ବୋଲି। ହଁ ନା? ହଁ, ସେ ଗୁଟକା ଖାଉଛ, ଦେହ ପାଇଁ ହାନିକାରକ। ହଉ ଚାଲ। ତ ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ଆମର ହୋଟେଲ, ଯେଉଁଟାକି ଆମ ଏଇ ହୋଟେଲ ବୁକିଂ ହେଇଥିଲା ଫାଇନାଲି। ଆଉ ବହୁତ ବହୁତ ବଡ଼ ହୋଟେଲ ଭାଇ। ଚାଲନ୍ତୁ ଯିବା ଭିତରକୁ, ଯାଇକି ଦେଖିବା। ଏଇ ହୋଟେଲ ବୁକିଂ କରିବା ପାଇଁ 2-3 ଦିନରୁ ପୂର୍ବରୁ ମାନେ ବୁକିଂ କରିବା ପାଇଁ ପଡ଼ିବ, ନହେଲେ ଆପଣମାନେ ରୁମ୍ ପାଇପାରିବେ ନାହିଁ। ଆଉ ଅଜସ୍ର ଲୋକ ଆସନ୍ତି ପ୍ରତ୍ୟେକ ଦିନ, ପାଖାପାଖି ଲୋକ ଅଜସ୍ର ଆସନ୍ତି ଏଠୁ। ତ ଚାଲନ୍ତୁ ସାଙ୍ଗମାନେ ଯିବା।